ରାହୁର କୋପ ଦୃଷ୍ଟିରେ ସୃଷ୍ଟି ହୁଏ ଶୋକ ସାଗର। ଯେଉଁ ଶୋକ ସାଗରରେ ନାରୀ ମାନଙ୍କ ମଥାରେ ରହିବ ସୀମନ୍ତ ସିନ୍ଦୁର। ସମସ୍ତ ନାରୀ ଚିତ୍କାର ଛାଡ଼ି କହିବ, ଏଠି ହସୁଛି କେବଳ କାନ୍ଦିବା। ଆଉ ଦେଖିବି ନାରାୟଣ ଆସି ରକ୍ଷା କରିବ ଅହର କୋପ ନେତ୍ରରୁ। ହେବ ଖେଳ ହେମନ୍ତଳ ଛାର ଦେବତା ଦଳ ହେବ କୂଳ। କୃଷ୍ଣ ଚକ୍ର ପତ୍ର ହୋଇବ, ମରାସ୍ତ୍ର ରକ୍ତ ପିଇବ। ପାରିବ ପତି ଜନନ ଚଳିବ ମରଣ ଚିତା। ଦେବ ନାରୀ ଛାଡ଼ି ହୁରି, ଦେବ ନାରୀ ଛାଡ଼ି ହୁରି କାନ୍ଦୁଥିବ ସକଳ ହୋଇଲ ମେଳ। ସେମାନେ ମୋର ବଚନ ଶାନ୍ତ ଥିବ ତାର ଭୁବନ। ଥିବ ମୋର ଆଶୀର୍ବାଦ, ନ ପଡ଼ିବ ତାର ବିପଦ। ବ୍ରଜ ନାଚ ହେବ ଧାର୍ଯ୍ୟ, ବ୍ରଜ ନାଚ ହେବ ଧାର୍ଯ୍ୟ, ଶାନ୍ତ ହୋଇଲ ମନ ତାର ଜୀବନ।
ଏ ମୂର୍ଖ ରାହୁ, ଥାଇ ଅମୃତର ସାର ହୀନ ବୋଲି ମଣୁଛୁ ଜଗତ। ବଡ ବଡ କଥା କହି ଜାଳୁଛୁ ଆମରି ମଥାକୁ।
ଆଲୋ କମଳା ଦେବୀ, ହ୍ୟାଲୋ, ତୋହର ଯତ ହୋଇଥିଲା ସମୁଦ୍ର ମନ୍ଥନ, ତୁମ୍ଭଠାରେ ଅଧିକାର ଅଛି ଦେବ ଦାନବ ପ୍ରାଣୀ ପଂଶଙ୍କର।
ରାହୁ,
ତମେ ପୁଣି ପକ୍ଷପାତ କରି କହୁଛ ଆମ୍ଭର ନିକଟେ।
ରାହୁ, ବିଧାତାର ଖେଳରେ କିଏ ବସିଥାଏ କାହାର କୋଳରେ, ସେଇଟା ତୋ ଭଳି ମୂର୍ଖ ମୁଣ୍ଡିଆ ବୁଝିପାରିବନି।
ହଁ କମଳା, ହଁ କମଳା, ହ୍ୟାଲୋ, ଛାର ନାରୀ ହୋଇ ଧମକ ଦଉଛୁ ମହାଗ୍ରହର। ଅପେକ୍ଷା କର, ତ ଦିନ ସେବିବ ମହରା ପୟା। ସେଦିନ ମୁଁ ଖାଲି ହସଉଥିବି, ଆଉ ତୁ କାନ୍ଦୁଥିବୁ।
ରାହୁ, ଅଗ୍ନି ସଙ୍ଗେ ଖେଳ ନାହିଁ ରେ ପାମର, ନ ରହିବ ପଟା ତୋର। ଅଗ୍ନି ସଙ୍ଗେ ଖେଳ ନାହିଁ ରେ ପାମର, ନ ରହିବ ପଟା ତୋର। ଅପମାନ ବୋଝ ମଥାରେ ଧରିଣ ବୁଲିବୁ ସାରା ଜୀବନ। ତୁଟା ଦାନବ ଛାର, ତୁ କି ହଇବୁ ସମ ଆମ୍ଭରରେ, ତୁଟା ଦାନବ ଛାର। ତୁମ ବଂଶ ନାଶ ହୋଇଛି ଏ ବିଶ୍ୱ, ବଞ୍ଚି ଅଛୁ ତୁଟା ଛାର। ତୁମ ବଂଶ ନାଶ ହୋଇଛି ଏ ବିଶ୍ୱ, ବଞ୍ଚି ଅଛୁ ତୁଟା ଛାର। ନ ରହିବ ପର ଗର୍ବ ଗୌରବ, ସବୁ ହେବରେ ବେକାର। ଘର ମୋର ପୟର, ଶାନ୍ତି ଜୀବନ ହେବ ତୋହରରେ, ଘର ମୋର ପୟର।
ତୁମେ ଜଗତର ମା ହୋଇ ଗୋଟେ ନିର୍ବୋଧଟାକୁ ଦେଉଅଛ ଶିକ୍ଷା।
ରୁଦ୍ରାଣୀ,
ଅନ୍ଧ କିବା ଦେଖିପାରେ ଦିନର ସୂର୍ଯ୍ୟ।
ରୁଦ୍ରାଣୀ, ହଲ ମେଳ ହେଲେ ତୁମ ଅଷ୍ଟ ଚଣ୍ଡୀ ନଖଣ୍ଡି ପରିବ ମୋହର ଦଶା। ବସିଛି ବସିଥିବି ଯୁଗ ଯୁଗ ଗ୍ରହ ମଣ୍ଡଳ। ହରିହର ବ୍ରହ୍ମା ଭୁଲିଗଲା ସୀମା ମୋହର କୋପ ନେତ୍ର। ଦେବରାଜ ଇନ୍ଦ୍ର ଛାଡ଼ି ନଥିବ ଅନ୍ଧାର ଆସନ ଅଜଣା ସ୍ଥାନ।
ଯଦି ତୁମର ମଙ୍ଗଳ ଚାହୁଁ, ଧର ଆମ୍ଭରି ପୟର।
କମଳା, ରୁଦ୍ରାଣୀ,
ଧର ତୁ ଆମ୍ଭର ପୟର ରେ ରାହୁ ସାର ହେବୁ ଉଦ୍ଧାର। ଧର ତୁ ଆମ୍ଭର ପୟର ରେ ରାହୁ ସାର ହେବୁ ଉଦ୍ଧାର। ନହିଲେ ଖାର ଖାର ହେବ ଜୀବନ ତୋର। ବୁଲିବୁ ଧର୍ମ ଦଣ୍ଡେ ଭିକ୍ଷା ଝୁଲି ଧରି। ପାଇବୁ ଅନେକ ଲାଞ୍ଛନା, ନୁହଁ ବିମନା ଯିବ ଯାତନା। ରେ ମହାରଥୀ କାଟିଲେ କାଳ ରାତ୍ରି। ବୁଲୁଛନ୍ତି ଡାଇଣ କାନ୍ଦି ଯମ ଭୁବନ। ସେ କଥା ଗଲା କି ପାଠୋର ରେ ରାହୁ ତୋର ବ୍ରଜ ବିଚାର।
ପାଷଣ୍ଡୀ ରୁଦ୍ରାଣୀ, ହେଲେ ତୁମେ ଦୁଇ ହୋଇ ଉନ୍ମାଦନା ଭାବିଛ ଉଡ଼ାଇବ ବିଜୟର ପାନ। ସେ ଆଶାଟା ତୁମର ଆଶାରେ ରହିଯିବ ରୁଦ୍ରାଣୀ। ମୁଁ ଦେଖିବି ତୁମେ କିପରି ବସିବ ଅଚର ଆସନ।
ଏ ରାକ୍ଷସ ରାହୁ, ମୁଁ ମଧ୍ୟ ଦେଖିବି ରେ ପାପୀ ରାକ୍ଷସ, ତୁ କିପରି ବସିବୁ ଉଚ୍ଚ ଆସନେ।
ରୁଦ୍ରାଣୀ, ରୁଦ୍ରାଣୀ,
ନାରାୟଣ ନାରାୟଣ। ଗ୍ରହରାଜ ରାହୁ, ତୁମେ ପରା ହେଉଛ ଏଇ ଗ୍ରହମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗ୍ରହରାଜ ରାହୁ। ଆଉ ମାତା ଆପଣ ପରା ହେଉଛନ୍ତି ଏଇ ଜଗତର ଜନନୀ।
ଦେବର୍ଷି,
ତୁମେ ମାନେ କଣ ଚାହୁଁଛ ଏଇ ସୃଷ୍ଟି ହୋଇଯାଉ ଧ୍ୱଂସ?
ଦେବର୍ଷି,
ନାରାୟଣ ନାରାୟଣ।
କୁହ ଦେବର୍ଷି, ଆମ୍ଭ ବେନିକ ମଧ୍ୟରୁ କିଏ ବଡ, କିଏ ବସିବ ଉଚ୍ଚ ଆସନେ?
ତେବେ କୁହ ଦେବର୍ଷି, କୁହ, ଆମ ବେନିକ ମଧ୍ୟରୁ କିଏ ବସିବ ଅଚର ଆସନେ?
ଆମ ବେନିଙ୍କ ମଧ୍ୟରୁ କିଏ ବସିବ ଉଚ୍ଚ ଆସନେ?
କୁହ ଦେବର୍ଷି, କୁହ।
ନାରାୟଣ ନାରାୟଣ। ଗ୍ରହରାଜ ରାହୁ, ମାତା ରୁଦ୍ରାଣୀ,
ଦେବର୍ଷି,
ଦେବର୍ଷି,
ମାତା ପଦ୍ମାଳୟା, ଏହାର ଉତ୍ତର ଏଇ ଦେବର୍ଷି ନାରଦ ଦେଇପାରିବ।
ଦେବର୍ଷି,
ଦେବର୍ଷି,
ତେବେ କୁହ ଦେବର୍ଷି, କିଏ ଦେବ ଆମ୍ଭ ବେନିକ ଉତ୍ତର?
ମାତା,
ତେବେ କୁହ ଦେବର୍ଷି, କିଏ ଦେବ ଆମ ବେନିକ ବିଚାର?
କୁହ ଦେବର୍ଷି, କୁହ।
ଶୁଣ, ରାହୁ ରୁଦ୍ରାଣୀ,
ଦେବର୍ଷି,
ଏଇ ଦେବର୍ଷି ବାଣୀ କହୁଛି ଯାହା ଅଛି ରାଣୀ। ଶୁଣ ରାହୁ ରୁଦ୍ରାଣୀ, ଏଇ ଦେବର୍ଷି ବାଣୀ କହୁଛି ଯାହା ଅଛି ନାହିଁ ଘର, ଏ ସଂସାର କାନ୍ଦଇ
ପାଷଣ୍ଡୀ ରୁଦ୍ରାଣୀ, ପାଷଣ୍ଡୀ କମଳା, ହ୍ୟାଲୋ, ଚାଲ ଚାଲ ଯିବା ସତ୍ୟ ନ୍ୟାୟ ରାଜା ଜଳାଧି ରାଜ୍ୟ, ଦେଖିବା କିଏ ପାଇବ ଉଚିତ ବିଚାର।
ଚାଲ ଯିବା ସତ୍ୟ ନ୍ୟାୟ ପାଳୁଥିବା ରାଜା ସାଗର ନିକଟରେ।
ଚାଲ
ଦେଖିବା କାହାର ଉଡ଼ିବ ବିଜୟର ଧ୍ୱଜା। ଚାଲ ରୁଦ୍ରାଣୀ, ଆଉ ନ କରି ନ ଡେରି ଯିବା ରାଜା ସାଗର ନିକଟେ।
ଚାଲ ପଦ୍ମା, ଯିବା ଜଳାଧିପତି ସାଗର ନିକଟ।
ରୁଦ୍ରାଣୀ, ରୁଦ୍ରାଣୀ।
ଅପେକ୍ଷା କର ରାକ୍ଷସ, ଲେଉଟିଲା ବାଘ ମଣିଷ ଖାଏ। ତୁ ମତେ କରିଛୁ ନିଜେ ବସିବୁ ନିଜ ଖଟିବୁ ପାଦ ତଳେ। ମୁଁ ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ରୁଦ୍ର ଚଣ୍ଡୀ, ରୁଦ୍ର କାଳୀ, ମୋର ଦରକାର ରାକ୍ଷସ ବଳି କାଳୀର ରୁଦ୍ର କାଳୀ।
ପାଗଳି ହେଲା ରୁଦ୍ରାଣୀ କମଳା, କମଳା। ତମେ ଭାବିଛ ବସିବ ଉଚ୍ଚର ନାଇଁ ରୁଦ୍ରାଣୀ, ନାରୀ ସଦା ପୁରୁଷ କରେ ପୂଜା। ଦେଖିବି ତମେ କିପରି ବସିବ ଉଚ୍ଚର ଆସନ। ଆଉ ଯିଏ ଆସିବ ମୋହର ବିରୁଦ୍ଧେ, ଜାଳି ପୋଡ଼ି ପାଉଁଶ କରିଦେବି ତାହାର ଭାଗ୍ୟ ଭବିଷ୍ୟତ। କାରଣ ମା କାଳ କରଣ ମହା।
ନାରାୟଣ ନାରାୟଣ। ମୋରି ପୋଖରୀ ମୋରି ହୁଡ଼ା, ନଈ ତଳେ ତଳେ ଯାରେ ବୁଢା। ଯାହାର ନିଶ୍ୱାସରେ ଏ ଧରଣୀ ଟଳମଟଳ, ତା ସହିତ ପୁଣି ଗ୍ରହରାଜ ରାହୁ କରିବେ ସମର। ହଉ ଦେଖାଯାଉ କେଉଁ ପାଣି କେଉଁ ଆଡକୁ ଯାଉଛି, ଆଉ କାହାର ବିଜୟର ବାନା ଉଡୁଛି ଏଇ ଧରିତ୍ରୀ ମଧ୍ୟରେ। ହରିନାମ ନ ଭଜିଲେ କୃଷ୍ଣ ନାମ ନ